ସାହାଯ୍ୟ ଗ୍ରୁପ ପକ୍ଷରୁ ବୃଦ୍ଧାଶ୍ରମରେ ଶୀତବସ୍ତ୍ର ବଣ୍ଟନ। ବୈପାରିଗୁଡ଼ାଠାରୁ 5 କିଲୋମିଟର ଦୂର ମୁଣ୍ଡାଗୁଡ଼ାଠାରେ ଅବସ୍ଥିତ ବୃଦ୍ଧାଶ୍ରମରେ ରହୁଥିବା ବୃଦ୍ଧା ଓ ବୃଦ୍ଧମାନଙ୍କୁ ସାହାଯ୍ୟ ଗ୍ରୁପ ଅର୍ଥାତ୍ ସାହାଯ୍ୟ ଦ ହେଲ୍ପିଂ ହ୍ୟାଣ୍ଡସ୍ ତରଫରୁ ଶୀତବସ୍ତ୍ର, ଫଳ ଏବଂ ଦରକାରୀ ସାମଗ୍ରୀ ବଣ୍ଟନ କରାଯାଇଛି। ଏହି ବୃଦ୍ଧାଶ୍ରମରେ 18 ଜଣ ବୃଦ୍ଧ ଓ ବୃଦ୍ଧା ରହୁଥିବାର ଜଣାପଡ଼ିଛି। ସେମାନଙ୍କୁ ସାହାଯ୍ୟ ଗ୍ରୁପର ସଦସ୍ୟମାନେ ପ୍ରଥମେ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହ ଶୀତବସ୍ତ୍ର, ଫଳ, ରୁଟି, ଅତ୍ୟାବଶ୍ୟକୀୟ ସାମଗ୍ରୀ ବଣ୍ଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ କାର୍ତ୍ତିକ ରାଉତ, ମୁରଲୀ ପଟ୍ଟନାୟକ, ପବିତ୍ର ପାତ୍ର, ସୁଶାନ୍ତ ପଣ୍ଡା, ଜୟନ୍ତୀ ନାୟକ, ସନ୍ତୋଷ ପଟ୍ଟନାୟକ, ଜେ ସୁଧାକର, ମୁନା ମହାପାତ୍ର, ସୁଶାନ୍ତ ସାହୁ, ରାମ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ।
କାଲି ଗରମ ଗରମ ଲାଗଲା।